କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଜେର ନିକଟରେ ଭବାନୀପାଟଣା ପୋଲିସ ଇନ୍ସପେକ୍ଟର ପ୍ରଣବ ପ୍ରଧାନ ନିଜ ସ୍ତ୍ରୀ ଓ କୁନି ଝିଅ ସହ କେସିଙ୍ଗା ପଟୁ ଭବାନୀପାଟଣା ଯାଉଥିବା ସମୟରେ ସାମ୍ନା ପଟୁ ଏକ ଧାନ ବୋଝେଇ ଟ୍ରକ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏହାର ଅଳ୍ପ ସମୟ ମଧ୍ୟରେ ତାମିଲନାଡୁର ଅନ୍ୟ ଏକ ଟ୍ରକ୍ ଭବାନୀପାଟଣା ପଟୁ ଆସି ଧାନ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ ଘଟଣା ବିଷୟରେ ଜଣାପଡ଼ିବା ପରେ ଉତ୍କେଲା ଫାଣ୍ଡି ଅଧିକାରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ ଓ କାରଟିକୁ ଜବତ କରି ଆହତ ପରିବାରକୁ ଆମ୍ବୁଲାନ୍ସ ମାଧ୍ୟମରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ଉଭୟ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ଟ୍ରକ୍ କିମ୍ବା ଧାନ ବିଷୟରେ କୌଣସି ତଥ୍ୟ ଜଣାପଡ଼ିନାହିଁ।